ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସଭାଗୃହଠାରେ ବ୍ଲକ ଅଧ୍ୟକ୍ଷାଙ୍କ ସଭାପତିତ୍ୱରେ ଚତୁର୍ଥ ସାଧାରଣ ଅଧିବେଶନ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ 21 ପଞ୍ଚାୟତର 7 ଜଣ ସମିତି ସଭ୍ୟ ଯୋଗ ଦେଇଥିବା ବେଳେ ଅନ୍ୟପଟେ 14 ଜଣ ସମିତି ସଭ୍ୟ, ଉପାଧ୍ୟକ୍ଷ, ସାଂସଦ, ବିଧାୟିକା ପ୍ରମୁଖ ଅନୁପସ୍ଥିତ ରହିଥିଲେ। ପୂର୍ବରୁ ଏହି ବୈଠକ ଆୟୋଜନ ନେଇ ସମସ୍ତଙ୍କୁ ଚିଠି ହୋଇଥିଲେ ମଧ୍ୟ ଆଜି ଏହି ବୈଠକରେ ଏତେ ସଂଖ୍ୟକ ସଭ୍ୟ ଅନୁପସ୍ଥିତ ରହିଥିଲେ। ଫଳରେ ବ୍ଲକ ଅଧ୍ୟକ୍ଷା ବୈଠକକୁ ଅଧାରୁ ସ୍ଥଗିତ ଘୋଷଣା କରିଥିଲେ। ତେବେ କାହିଁକି ବୈଠକ ସ୍ଥଗିତ କରାଗଲା, ତାହାକୁ ନେଇ ନାନା ପ୍ରଶ୍ନ ଉଠିଥିବା ବେଳେ ସାମ୍ବିଧାନିକ ନିୟମ ପ୍ରକାରରେ ତାହାକୁ ଅଧ୍ୟକ୍ଷା ସ୍ଥଗିତ କରିଥିବା ବିଡ଼ିଓ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ସମିତି ବୈଠକରେ ଏତେ ସଂଖ୍ୟକ ଅନୁପସ୍ଥିତ ରହିବା କିଛି ଅଲଗା ଦିଗକୁ ଇଙ୍ଗିତ କରୁଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜି ଆମର ଚତୁର୍ଥତମ ସାଧାରଣ ଅଧିବେଶନ କରିବା ପାଇଁ ଆଗରୁ ଯୋଜନା କରାଯାଇଥିଲା ଦୁଇ ବିଧାୟିକା ଏବଂ ଆମ ପ୍ରିୟ ସାଂସଦଙ୍କ ନିର୍ଦ୍ଦେଶ କ୍ରମେ, କିନ୍ତୁ ତାଙ୍କର ଆଜି କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେମାନେ ଆଜି ଅନୁପସ୍ଥିତ ରହିବେନି ବୋଲି ସେମାନେ ଜଣାଇଥିଲେ। ଯେହେତୁ ଆମେ ସମସ୍ତେ ବିଜୁ ଜନତା ଦଳର ସଦସ୍ୟ, ଆମେ ବିଜୁ ଜନତା ଦଳର ଆଗଧାଡ଼ିର ନେତାଙ୍କ ପରାମର୍ଶ ଅନୁଯାୟୀ ଆମେ ଯେକୌଣସି କାର୍ଯ୍ୟକ୍ରମ ଆଗକୁ ନେବୁ, ସେଥିପାଇଁ ତାଙ୍କୁ ସମ୍ମାନ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆମେ ସ୍ଥଗିତ କଲୁ। ଆମେ ତ ଆସିକି ଆମେ ମିଟିଂ ଆଟେଣ୍ଡ କଲୁ, କିନ୍ତୁ ଶୁଣିବାକୁ ପାଇଲୁ ସେମାନେ କିଛି କାର୍ଯ୍ୟ ପାଇଁ ସେମାନେ ଆସିପାରିବେ ନାହିଁ। ତ
ଆମ ପାଖରେ ଯାହା ଅଭିଯୋଗ ଅଛି ଯେ ଆଜି ଆପଣଙ୍କର କୋରମ ଅଭାବ ହେଇଛି।
ନାଇଁ, କୋରମର ଆଜି କୌଣସି ଅଭାବ ହେଇନି, କୋରମ ଠିକ୍ ଅଛି। କିନ୍ତୁ ଆମେ ସମ୍ମାନ ଜଣାଇକି ଏବଂ ଆମର କେତେଜଣ ସମିତି ସଭ୍ୟ, ସରପଞ୍ଚ ଅନୁପସ୍ଥିତ ଅଛନ୍ତି। ଯେହେତୁ ମୁଁ ଗୋଟେ ଅନକଣ୍ଟେଷ୍ଟ କ୍ୟାଣ୍ଡିଡେଟ୍ ଥିଲି 21ଟି ପଞ୍ଚାୟତର, ସେମାନେ 10 ମାସ ତଳେ ମୋତେ 21ଟି ଯାକ ପଞ୍ଚାୟତ ଅନକଣ୍ଟେଷ୍ଟ କରିଥିଲେ। ସେ ଦୃଷ୍ଟିରୁ ସେମାନଙ୍କୁ ସମ୍ମାନ ଜଣାଇ ଆଉ ଆମେ ଗୋଟେ ବିଜୁ ଜନତା ଦଳର ସଦସ୍ୟ ହିସାବରେ ସେମାନଙ୍କୁ ସମ୍ମାନ ଜଣାଇ ମୁଁ ଆଜି କିଛି ବି ନିଷ୍ପତ୍ତି ନେଉନାହିଁ। ମୁଁ ଯେତିକି ଦୂର ଜାଣିଛି, ସେମାନଙ୍କୁ ମୁଁ କୌଣସି କାମରେ ଅସହଯୋଗ କରିନି। ଯଦି କିଛି ଅସହଯୋଗ କରିଛି, ମୁଁ ସେମାନଙ୍କୁ ଏବେ ଆପଣଙ୍କ ଥ୍ରୋରୁ ହିଁ ଜଣାଇବାକୁ ଚାହୁଁଛି ଯେ ସେମାନେ ଆସନ୍ତୁ, ମୋ ସହିତ ଖୋଲାଖୋଲି ଆଲୋଚନା କରନ୍ତୁ।
ଆଜି ଯେଉଁ ଚତୁର୍ଥ ସାଧାରଣ ବୈଠକ ଆହୁତ କରାଯାଇଥିଲା, ସେଠାକୁ ମାନ୍ୟବର ସାଂସଦ ଆସ୍କା, ମାନ୍ୟବର ବିଧାୟିକା କବିସୂର୍ଯ୍ୟନଗର ଏବଂ ମାନ୍ୟବର ବିଧାୟିକା ଆସ୍କାଙ୍କର ଅନୁପସ୍ଥିତି, ଯେହେତୁ ସେମାନେ ବାହାରେ ଅଲଗା କାମରେ ବ୍ୟସ୍ତ ଅଛନ୍ତି, ସେ ସମସ୍ତଙ୍କୁ ଅନୁରୋଧ ଥିଲା ଯେ ଯେହେତୁ ସେମାନେ ଉପସ୍ଥିତ ରହିପାରିବେ ନାହିଁ ଏବଂ ସେଥିପାଇଁ ସେ ଅଧ୍ୟକ୍ଷଙ୍କ ଅନୁମତି କ୍ରମେ ଏ ମିଟିଂକୁ ବାତିଲ କରାଗଲା।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।